ବେକକୁ ଜାବୁଡ଼ି ଧରିଲେ ଆଉ ଫୋନ୍ ଛଡ଼ାଇ ନେଲେ, ଆଉ ତାପରେ ଦୁର୍ବ୍ୟବହାର, ତା ପୁଣି କେବଳ ସେଲ୍ଫି ଗୋଟିଏ ପାଇଁ। ଏପରି କରି ଅଭଦ୍ରାମୀର ସବୁ ସୀମା ଟପି ଯାଇଛନ୍ତି ସାକିବ ଅଲ୍ ହାସନ। ଆମେ ସେହି ବାଂଲାଦେଶୀ କ୍ରିକେଟରଙ୍କ କଥା କହୁଛୁ, ଯିଏ ସବୁବେଳେ କିଛି ନା କିଛି ବିବାଦରେ ରହିଆସିଛନ୍ତି। କିନ୍ତୁ ଏବେ ସେ ଯେଉଁ କାମ କରିଛନ୍ତି, ତାକୁ ଦେଖିଲେ କେହି ବି ତାଙ୍କୁ ଜେଣ୍ଟଲମ୍ୟାନ୍ କହିବେ ନାହିଁ, ବରଂ ଅଭଦ୍ର କହିବେ। ସୋସିଆଲ ମିଡିଆରେ ସାକିବଙ୍କର ଏକ ଭିଡିଓ ଖୁବ୍ ଭାଇରାଲ ହେଉଛି। ଭିଡିଓରେ ଦେଖିବାକୁ ମିଳୁଛି ଯେ ସାକିବ ଗ୍ରାଉଣ୍ଡରେ ଜଣେ କର୍ମଚାରୀଙ୍କ ସହ କିଛି କଥା ହେଉଛନ୍ତି। ଏହି ସମୟରେ ଜଣେ ଫ୍ୟାନ୍ ଆସୁଛନ୍ତି ଏବଂ ସାକିବ ଅଲ୍ ହାସନଙ୍କ ସହ ସେଲ୍ଫି ନେବାକୁ ପ୍ରୟାସ କରୁଛନ୍ତି। ତେବେ ଏହାପରେ ବାଂଲାଦେଶ ଖେଳାଳି ଜଣକ ଯାହା କଲେ, ତାହା କେହି କଳ୍ପନା କରିନଥିଲେ। ସାକିବ ସେହି ଗ୍ରାଉଣ୍ଡସମ୍ୟାନଙ୍କୁ ସେଲ୍ଫି ପାଇଁ ମନା କରିବା ବଦଳରେ ହଠାତ୍ ତାଙ୍କ ବେକକୁ ଜାବୁଡ଼ି ଧରିନେଲେ। କେବଳ ସେତିକି ନୁହେଁ, ସାକିବ ଫ୍ୟାନ୍ଙ୍କ ଫୋନ୍ ଛଡ଼ାଇ ନେବାକୁ ମଧ୍ୟ ଉଦ୍ୟମ କରିଥିଲେ। ଏପରିକି ଚାପୁଡ଼ା ମାରିବାକୁ ହାତ ଉଠାଉଥିବା ଦେଖିବାକୁ ମିଳିଛି। ଜଣେ ଷ୍ଟାର ଖେଳାଳିଙ୍କ ଏଭଳି ବ୍ୟବହାର ଦେଖି ଫ୍ୟାନ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ନିରାଶ ହୋଇ ପାଖରେ ଥିବା ଚେୟାରରେ ବସିପଡ଼ିଥିଲେ। ତେବେ ସାକିବଙ୍କ ଏଭଳି ଦୁର୍ବ୍ୟବହାର ପ୍ରଥମ ଥର ଦେଖିବାକୁ ମିଳିନାହିଁ। ପୂର୍ବରୁ ମଧ୍ୟ ଏଭଳି ଅନେକ ନଜିର ସାମ୍ନାକୁ ଆସିଛି। ବିଗତ ଦିନରେ ଢାକା ପ୍ରିମିୟର ଲିଗ୍ର ଏକ ମ୍ୟାଚ୍ରେ ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କରିବା ଭିଡିଓ ସାମ୍ନାକୁ ଆସିଥିଲା। ଏପରିକି ସେହି ମ୍ୟାଚ୍ରେ ୱିକେଟକୁ ଗୋଇଠା ମାରିବା ଏବଂ ହାତରେ କଚାଡ଼ିବାର ଚିତ୍ର ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା, ଯେଉଁଥିପାଇଁ ଖୁବ୍ ସମାଲୋଚନାର ଶିକାର ହୋଇଥିଲେ ସାକିବ। ଏଠି ପ୍ରଶ୍ନ ଉଠୁଛି, ଯେଉଁ ଫ୍ୟାନ୍ ନିଜ ପସନ୍ଦର କ୍ରିକେଟରଙ୍କୁ ହିରୋର ଆଖ୍ୟା ଦେଇଥାନ୍ତି, ଯଦି ସେହି ଫ୍ୟାନ୍ଙ୍କ ଉପରକୁ ନିଜେ ଏପରି ଆକ୍ରମଣ କରିବେ, ତାହେଲେ ଏଭଳି କ୍ରିକେଟରଙ୍କୁ କେବେ ବି ଭଦ୍ରଲୋକ କୁହାଯାଇପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।